ଆମେ ଆଜି ତିନିଟା ଡିପାର୍ଟମେଣ୍ଟ ପିଲା ଆସିଛୁ। ଯେହେତୁ ଆମର ଛଟେଇ କରାଯାଇଛି ଆମମାନଙ୍କୁ, ତ ସେଇ ସକାଶେ ଆମେ ସରକାରଙ୍କୁ ଜଣାଇବା ପାଇଁ ଆଜି ଆସିଛୁ। ଦାବି ଆମର ରହିଛି, ପ୍ରଥମେ ଆମର ଛଟେଇ କରାଯାଇଥିବା ଯେଉଁ ଯେଉଁ ଆମର ଭାଇ ଭଉଣୀମାନଙ୍କୁ କରାଯାଇଛି, ସେମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଆଉ ଆମେ ଆଉ ଦୁଇଟା ପ୍ରତିଶ୍ରୁତି ଆମର ଅଛି ଯେ ଯାହାକି ଆମର ମାନେ ଆଉ ତୃତୀୟ ଦାବି ଯେଉଁ ଆମର ରଖିଛନ୍ତି ପୁନଃନିଯୁକ୍ତି ଯେଉଁ, ସେଇଥିରେ ଆମର କୌଣସି ଗଭର୍ଣ୍ଣମେଣ୍ଟର କୌଣସି ଏନ୍ଏଚ୍ଏମ୍ରେ ହେଉ କି ଯେକୌଣସି ହେଉଥିରେ ଆମର ମର୍ଜ କରାଯାଉ। ଆଉ ଗୋଟେ ଆମର ଦାବି ହେଉଛି, ଯେଉଁ ଭାଇମାନଙ୍କର ଆମ ତୃତୀୟ ଏଜେନ୍ସି ଦ୍ୱାରା ଆମକୁ ମାନେ ଜଏନିଂ ଦିଆହେଉଛି, ସେଇଟା ଆମର ହଟାଯାଉ। ହଁ, ଜଣେଇଥିଲୁ, ସେଇଟା ବି ଜଣେଇଥିଲୁ। ସେଇଟା ବି ଆମର ଜଣେଇଥିବା ଯୋଗୁଁ କାର୍ଯ୍ୟକାରୀ ହେଇ ଆସିଥିଲା। ଆଜି 2022ରେ ଜଣେଇଥିଲୁ। ଏବେ ଆମର 2022ରେ ଜଣେଇଥିବା ଯୋଗୁଁ ସେଇ ସରକାର ଆମର କଥା ଶୁଣିକି ଆମକୁ ଆଜି ରଖିଥିଲେ, ଆମକୁ 3 ବର୍ଷ ଏକ୍ସଟ୍ରା ରଖିଥିଲେ। ତ ଆଜି ବି ଆମେ ଆଶା କରୁଛୁ, ମୋହନ ସରକାର ଆମ ସରକାର, ଆଉ ସେଥିପାଇଁ ଆମକୁ ବି ଆମ ସରକାର ଆମକୁ ରଖିବା ପାଇଁ ଆମ ଦାବି ଶୁଣିବେ ବୋଲି ଆମେ ଆଶା ରଖୁଛୁ। ଭେଟିଥିଲୁ ସରକାରଙ୍କୁ, ସରକାର ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ଦେଖା କରିବା ପାଇଁ କହିଥିଲେ। ତ ଆମେ ଏଇ ଫେଷ୍ଟିଭାଲ ଯୋଗୁଁ ଆମେ ସରକାରଙ୍କ ସହିତ ଦେଖା କରିପାରିନଥିଲୁ। ତ ତଥାପି ଆମେ ଗ୍ରିଭାନ୍ସରେ ଆମ ଦାବିପତ୍ର ଆମେ ଦେଇଛୁ। ଆଉ ତଥାପି ଆମର ଟିକେ ଅବହେଳା ହେବା ଯୋଗୁଁ, ସରକାର ଆମ ପ୍ରତି ଅଣଦେଖା କରିବା ଯୋଗୁଁ ଆମେ ରାଜରାସ୍ତାକୁ ଆଜି ଆସିଛୁ।
ଆମେ ଜଣେ ପ୍ରଫେସନାଲ କର୍ମଚାରୀ ଭାବରେ କୋଭିଡ଼ ପାଣ୍ଡାମିକକୁ କାମ କରି କରି ଆସିଥିଲୁ। ଦୀର୍ଘ 4 ବର୍ଷ 5 ମାସ 6 ମାସ ଧରି କାମ କଲୁ, କିନ୍ତୁ ସରକାରଙ୍କର ଫଣ୍ଡ ଅଭାବ କହିକି ଆମକୁ ବର୍ତ୍ତମାନ ଛଟେଇ କରିଦେଇଛନ୍ତି। ତା ଅର୍ଥ ରୋଜଗାର ଛଡ଼େଇକି ଘରେ ବସେଇ ଦେଇଛନ୍ତି। ତ ଆମର ଯେତିକି କାମ କୋଭିଡ଼ ଠାରୁ ଆଜି ପର୍ଯ୍ୟନ୍ତ ଯେତିକି କାମ କରିଥିଲୁ, ତ ତାର ହିସାବ ଦେବ କିଏ? ଆମେ ସେଥିପାଇଁ ରେଗୁଲାର ଦିଦିଟେ ଜଣେ ଅଧିକ ଦରମା ପାଇଲେ ଯେତିକି କାମ କରୁଥିଲା, ଆମେ ଜଣେ ଆଉଟସୋର୍ସିଂ କର୍ମଚାରୀ ଟଙ୍କା 10,000 12,000 ଭିତରେ ପାଇକିରି ବି ସେତିକି କାମ କରୁଥିଲୁ। କିନ୍ତୁ ସରକାର ବର୍ତ୍ତମାନ ଆମଠୁ ରୋଜଗାର ଛଡ଼େଇବା ସହିତ ଆମକୁ ଏତେ ମାନସିକ ଚାପ ଆଉ ଶାରୀରିକ ଚାପରେ ଗତି କରାଉଛନ୍ତି। ଆମେ ଚାହୁଁଥିଲୁ ଯେ ନବୀନ ସରକାର ଥିଲା ସମୟରେ ଯେଉଁ ଦୁଃଖ ଜଣେଇଥିଲୁ, ଆମକୁ ପୁଣି ସେ ନିଯୁକ୍ତି ଦେଇଥିଲେ। ଏବେ ବି ଚାହୁଁଛୁ ମୋହନ ସରକାର ଆମର ଗୁହାରି ଶୁଣନ୍ତୁ, ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ। ନିଯୁକ୍ତି ଦେଲା ପରେ ଯେଉଁ ଥାର୍ଡ଼ ପାର୍ଟି ଅଛି, ଏଜେନ୍ସିକୁ ହଟେଇ ଆମକୁ ଏନ୍ଏଚ୍ଏମ୍ ସହିତ ମର୍ଜ କରାନ୍ତୁ। ଆଉ ଅଭିଜ୍ଞତା ଦୃଷ୍ଟିରୁ ଯେହେତୁ ଆମେ 4 ବର୍ଷ 5 ବର୍ଷ ହେଲା କାମ କଲୁଣୁ, 4 ବର୍ଷ 5 ବର୍ଷ ହେଲା ସରକାରଙ୍କୁ ଆମର ମୂଲ୍ୟବାନ ସମୟ ଦେଇଦେଇଛୁ, ତା ବଦଳରେ ଆମକୁ ରେଗୁଲାରାଇଜେସନ୍ କରାଯାଉ। ସରକାର ତ ସମସ୍ତେ ଭଲ, ଯିଏ ଯେଉଁ ସରକାର ଜନସାଧାରଣଙ୍କର ଦୁଃଖ ଶୁଣିବେ, ଦୁଃଖ ବୁଝିବେ, ସେଇ ସରକାର ସମସ୍ତଙ୍କ ପାଇଁ ଭଲ। ଏ ସରକାର ଆଉ ସେ ସରକାର ଭିତରେ ଆମେ କିଛି ଯଦି ଦେଖାଯାଉଛି, ଆମେ 3 ଦିନ ପାଇଁ ସରକାରଙ୍କୁ ପରମିସନ୍ ଆଣିଛୁ, 3 ଦିନ ପାଇଁ ବସିବୁ। ଆମକୁ ଚାହୁଁଛୁ ସରକାର ଏ ସପ୍ତାହ ଭିତରେ ଆମ ଦାବି ପୂରଣ କରିନିଅନ୍ତୁ। ଯଦି ନ କରିବେ, ଆମେ ବାଧ୍ୟ ହେଇ ଇଚ୍ଛା ମୃତ୍ୟୁ ସରକାରଙ୍କୁ ମାଗିବୁ ଯେ ଏ ଯେଉଁ ବେରୋଜଗାରୀ ଆମକୁ ଛଡ଼େଇ ନେଇ, ରୋଜଗାର ଛଡ଼େଇ ନେଇକି ବେରୋଜଗାରୀ କରିକି ବସେଇ ଦେଇଛନ୍ତି, ତା ଅପେକ୍ଷା ମୁଁ ମୃତ୍ୟୁ ଦେଇ ଦିଅନ୍ତୁ, ଆମ ପାଇଁ ବେଟର ହେବ। ବଞ୍ଚିକି ଲାଭ କ'ଣ? ଆମ ଘରର ପ୍ରତିପୋଷଣ ହେବ କେମିତି? ଆମର ଯେଉଁ କିଛି ବି ରୋଜଗାର ନାହିଁ, ଆମେ ତ ଆଉ ଏ ବୟସରେ କୌଣସି ଦାଦନ ଖଟିବାକୁ ଯାଇପାରିବୁନି ଆଜ୍ଞା।
ଆମର ଏଜ୍ ଲିମିଟଟା ବି ପଳେଇଲାଣି।
ବୟସ ଏଇ ଭିତରେ ବି ବୟସ ଆମର ଗଡ଼ି ଚାଲିଲା। ଆମେ ଆଉ କୌଣସି ପରୀକ୍ଷା, ସରକାରଙ୍କର ପରୀକ୍ଷାକୁ ଆଟେମ୍ପ୍ଟ କରିବା ପାଇଁ ଆମର ନା ବୟସ ଅଛି ନା ଇଚ୍ଛା ଶକ୍ତି ବି ଆମର ମରିଗଲା। ଆମେ ସରକାରଙ୍କର ଯେଉଁ ସେବା କରୁଥିଲୁ, ଆମେ ଭାବିଥିଲୁ ଏମିତି କଣ୍ଟିନ୍ୟୁ ପ୍ରୋସେସ୍ରେ ସେ ଅଳ୍ପ ଦରମା ହଉ ପଛେ ଆମେ ଖଟିବୁ, ଆମ ପରିବାର ସେଇ ଅଳ୍ପ ଦରମାରେ ପ୍ରତିପୋଷଣ କରିବୁ। ଆମେ ତ ସରକାର ଏମିତି ଦାବି ପୂରଣ ନ କଲା ଭଳିଆ କିଛି ଡିମାଣ୍ଡ ରଖିନୁ ଆଜ୍ଞା। ସେଥିପାଇଁ ଆମେ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଆମର ଛଟେଇ ହେଇଥିବା କର୍ମଚାରୀମାନଙ୍କୁ ଯଥାଶୀଘ୍ର ପୁନଃ ନିଯୁକ୍ତି ଦେଲେ ଆମେ ସରକାରଙ୍କ ପାଖରେ ନତମସ୍ତକ।
ଦୀର୍ଘ ବର୍ଷ ଧରି ଆମେ ଏ ସରକାର ଅଣ୍ଡରରେ, ବିଗତ ସରକାର ଅଣ୍ଡରରେ ମଧ୍ୟ କାର୍ଯ୍ୟରତ ଥିଲୁ। ବର୍ତ୍ତମାନ କୌଣସି କାରଣ ନଥାଇ, କୌଣସି ଚିଠି ନଥାଇ ହଠାତ୍ ଆମକୁ ଛଟେଇ କରାଯାଇଛି, ଯାହାଫଳରେ ଏ ଯେଉଁ ଯୁବ ପିଲାମାନେ, ଯେଉଁମାନେ ସ୍କିଲଫୁଲ୍ ଲୋକ, ଯେଉଁମାନେ ୟଙ୍ଗ ମାସ୍ ଲୋକ, ଆଜି ରାଜରାସ୍ତାକୁ ଆସିବା ପାଇଁ ସରକାର ଆମକୁ ବାଧ୍ୟ କରୁଛନ୍ତି। ଯେହେତୁ ଆମେ ବର୍ତ୍ତମାନ ଆମ ପାଖରେ କିଛି ଅପସନ୍ ନାହିଁ, ଆମେ ଦୀର୍ଘ ବର୍ଷ ହେଲା କାର୍ଯ୍ୟରତ ଥିଲୁ, ଏବେ ଆମେ କରିବୁ କ'ଣ? ଅପସନ୍ ହେଲା ଏଇଟା ଆମର, ଆମେ କରିବୁ କ'ଣ? ଯେହେତୁ ଆମେ ଆମର 3 ବର୍ଷ କିଏ 5 ବର୍ଷ କିଏ 4 ବର୍ଷ ଆମେ କାର୍ଯ୍ୟ କରି ଆସିଛୁ। ଗତ ସରକାରକୁ ଆମେ ଭେଟିଥିଲୁ, କିନ୍ତୁ ସିଏ ଆମକୁ ଏମିତି ଛଟେଇ କେବେ କରିନଥିଲେ। ସିଏ ଯେହେତୁ ଆମକୁ ଦାବି ପୂରଣ ନ କରିପାରିଥାନ୍ତି, କିନ୍ତୁ ଛଟେଇ ଏମିତି କରିନଥିଲେ ନା। ଇଏ ଡାଇରେକ୍ଟ ଆମକୁ ଛଟେଇ କଲେ। ଏ ବିଷୟରେ ଆଜି ଆମର ଆଲୋଚନା ହେଲା ପରେ ଆମେ ଯାହା କହିପାରିବୁ ଭଲ କି ଖରାପ। ଯେହେତୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଉଛୁ, ଆମେ ଦେଖୁଛୁ ସରକାରଙ୍କ ମନୋଭାବ କ'ଣ ଅଛି। ଆଶା ଆମର ଅଛି, ଆମେ ଆଶା ଅଛୁ, ଯେହେତୁ ଇଏ ଲୋକଙ୍କ ସରକାରର ନାରା ଦେଇକି ଆସିଛନ୍ତି।
ଆମ ଦାବି ଇଏ ମାନିବେ ବୋଲି ଆମ ଆଶା ଅଛି। ନର୍ମାଲ ଆମ ଦାବି ରହୁଛି, ଆମକୁ ସରକାର ନିଜ ଅଣ୍ଡରରେ ନିଅନ୍ତୁ କିମ୍ବା କୌଣସି ସ୍କିମ୍ ଯେଉଁ ଅଛି ତାଙ୍କର, NHM ହେଉ ନହେଲେ ଯେକୌଣସି ଅଣ୍ଡରରେ ରୁହନ୍ତୁ, ଆମେ ତା ଅଣ୍ଡର ରହିବୁ।